ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବି ଗୋଟେ ନ୍ୟୁଜ୍ ବାହାରିକି ଆସିଛି, ଟିକଟକ୍ ସହିତ 59ଟା ମୋବାଇଲ ଆପ୍କୁ ବ୍ୟାନ୍ କରିଦିଆଗଲା। ଏଇ ଯେଉଁ 59ଟା ମୋବାଇଲ ଆପ୍କୁ ବ୍ୟାନ୍ କରିଦିଆଗଲା, କାହିଁକି ବ୍ୟାନ୍ କରିଦିଆଗଲା? କାହିଁକି ନା ଟିକଟକ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ବହୁତ ଲୋକ ଏଣ୍ଟ୍ରି କରିଗଲେ। ଆଉ ଏଇ ପ୍ଲାଟଫର୍ମରୁ ବା ଏଇ ଯେଉଁ 59ଟା ଆପ୍ରୁ ପ୍ରତି 5 ଦିନରେ $1 million tax ନେଉଥିଲା। ମାନେ ଏଇ ଆପ୍ ମାନଙ୍କଠୁ ଟ୍ୟାକ୍ସ ନେଉଥିଲା ଚୀନ। ଚୀନର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଏଇ ଆପ୍ ଗୁଡ଼ାକୁ ବ୍ୟାନ୍ କରିଦେବା। ଆଉ ଏଇ ଆପ୍ ଗୁଡ଼ାକୁ ବ୍ୟାନ୍ କରିଦେଲେ ଟ୍ୟାକ୍ସ ନେଉଥିଲା, ଆହୁରି ପୁଣି ସେ କେତେ ଟଙ୍କା ପାଉଥିବ ଏଇ ଆପ୍ ମାନେ? 30, ପୁରା ସମ୍ପୂର୍ଣ୍ଣ ଇନକମ୍ର, ସମ୍ପୂର୍ଣ୍ଣ ଲାଭର 30% ଟ୍ୟାକ୍ସ ଦିଆ ହୁଏ ଗଭର୍ଣ୍ଣମେଣ୍ଟକୁ। ଚୀନରେ ହେଉ କି ପୃଥିବୀରେ, ଚୀନରେ ବି ସେ ବ୍ୟବସ୍ଥା ଅଛି, ଭାରତରେ ବି ସେ ବ୍ୟବସ୍ଥା ଅଛି। ତାହେଲେ ଯଦି ବ୍ୟାନ୍ କରିଦିଆଗଲା, ତାହେଲେ ଚୀନ ଉପରେ କେତେ ବଡ଼ ଝଟକା ଲାଗିଥିବ। ଆଉ ସେ ଯେଉଁ ଆପ୍ ଗୁଡ଼ାକ ବ୍ୟାନ୍ ହେବା ଫଳରେ ଏବେ ଭାରତୀୟ ଆପ୍ ମିନ୍ତ୍ରା ଆଉ ଭାରତର କେତେ ଗୁଡ଼ିଏ ଆପ୍ ଯେଉଁଟାକି ପୁରାପୁରି ସେଇ ଆପ୍ର ଡୁପ୍ଲିକେଟ୍ କପି, ସେଇଗୁଡ଼ାକ ଏବେ ଚାଲିବ। ଆଉ ଭାରତରେ ଏସବୁ ଆପ୍ ୟୁଜ୍ କରିବା ଆଇନଗତ ଅପରାଧ ହେଇଗଲା, କାହିଁକିନା ଏସବୁ ବ୍ୟାନ୍ କରିଦିଆଗଲା। ଆଉ ପ୍ଲେ ଷ୍ଟୋରରେ ବି ଏଇ ଆପ୍ ଗୁଡ଼ାକ ବ୍ୟାନ୍ କରିଦିଆଯିବ ବହୁତ ଜଲ୍ଦି, କାହିଁକିନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ଦେଇଦେଲା, ଆଜି ରାତି 8ଟା ବେଳୁ ଏଇଟାକୁ ବ୍ୟାନ୍ କରିଦେଲା। ଆଉ ସେଇ ନ୍ୟୁଜ୍ଟା ରାତି 8ଟାରୁ ହିଁ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ମୁଁ ଫାଷ୍ଟ ଫାଷ୍ଟ ଭାବିଲି ଏଇଟା ଫେକ୍ ନ୍ୟୁଜ୍। ତାପରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ସବୁ, OTV, Kanak news ସବୁ କହିଲେ। ତାପରେ ଏମିତି ଚାଲିଲା। ତାପରେ ମୁଁ ଗୋଟେ ଲିଷ୍ଟଟେ ପାଇଲି ଟ୍ୱିଟରରୁ। ସେ ଲିଷ୍ଟଟାକୁ ମୁଁ କମ୍ୟୁନିଟି ସେକ୍ସନରେ ଦେଇଦେଇଛି। କମ୍ୟୁନିଟି ସେକ୍ସନଟା ଯାଇକି ଦେଖିନେବେ। କମ୍ୟୁନିଟି ସେକ୍ସନ ମୋର କେହି ଦେଖୁନାହାନ୍ତି, କଥା ବି ଯାଇକି ଦେଖିନେବ। ସେଠି ଲିଷ୍ଟ ଦେଇଛି କେଉଁ କେଉଁ 59ଟା ଆପ୍ ବନ୍ଦ ହେଇଛି। ତା ଭିତରେ ହ୍ୟାଲୋ ଅଛି, ସେୟାରିଟ୍ ଅଛି, ଏକ୍ସଜେଣ୍ଡର ଅଛି, ଟିକଟକ୍ ଅଛି। ଆଉ ତ ସବୁଠୁ ବଡ଼ କଥା, ୟା ଭିତରେ ପବଜି, ଫ୍ରି ଫାୟାର ନାହିଁ। ପବଜି, ଫ୍ରି ଫାୟାରକୁ ଛାଡ଼ିଦେଲେ ଆଉ ଯେତେଟା ସବୁ ଚୀନ ଅଛି, UC browser, UC news, ସବୁ କିଛି ବ୍ୟାନ୍ ହେଇଯାଇଛି ଆଜି ରାତି 8ଟାରୁ। ଏତିକି ହିଁ ଥିଲା ନ୍ୟୁଜ୍। ଆଉ ଯଦି ଏ ନ୍ୟୁଜ୍ଟିକି କାହାକୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ନିଅନ୍ତୁ। ଇଣ୍ଡିଆରେ ଏଇ ଆପ୍ ଗୁଡ଼ାକ ଆଉ ଚାଲିବାର ସମ୍ଭାବନା ହିଁ ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ବ୍ୟାନ୍ କରିଦେଲା। ଏତିକି ହିଁ ଥିଲା। Good night, all of you. ଦେଖନ୍ତୁ, ଏଇସବୁ ଆପ୍ ଗୁଡ଼ାକ ଟିକଟକ୍ରୁ ବ୍ୟାନ୍ ହେଇଯାଇଛି, ଏ ଯେଉଁ ଇଣ୍ଡିଆରୁ ବ୍ୟାନ୍ ହେଇଯାଇଛି। ଇଣ୍ଡିଆରେ ଏଇସବୁ ଆପ୍ ଗୁଡ଼ାକ ବ୍ୟାନ୍ ହେଇଯାଇଛି। ତା ଭିତରେ ଟିକଟକ୍ ଅଛି ସବୁଠୁ ଆଗରେ, MI video call ବି ଅଛି, ଯେଉଁଟାକି MI ମୋବାଇଲରେ ଆସେ, ଆଉ କ୍ଲବ୍ ଫ୍ୟାକ୍ଟ୍ରି ଅଛି। ଶୁଣାଯାଉଥିଲା MIରୁ ଏବେ 4G କାଟିବା ବ୍ୟବସ୍ଥା କରୁଛି MI। ଭିଭୋରୁ, ଯେଉଁଟା ଫେମସ୍ ଚାଇନା କମ୍ପାନୀ, ସେଗୁଡ଼ାକରୁ 4G କାଟିବାକୁ ଏବେ ବ୍ୟବସ୍ଥା କରୁଛି ଭାରତ। ତାପରେ UC news, UC browser, TikTok, UC battery saver, Helo, Likee, ବହୁତ କିଛି ବ୍ୟାନ୍ ହେଇଛି। କିନ୍ତୁ ଭାଇରସ୍ କ୍ଲିନର୍ ସବୁ ବ୍ୟାନ୍ ହେଇଛି। କିନ୍ତୁ ମୋ ମନ ଦୁଃଖ ହେଲା, ଗୋଟେ ଜିନିଷ ବ୍ୟାନ୍ ହେଇନି, Free Fire, PUBG, Free Fire ଯେଉଁଗୁଡ଼ାକ ଗେମିଂ ଆପ୍, ଆଉ ଗୋଟେ ହ୍ୱାଟ୍ସଅପ୍, ଏଇ ତିନିଟା ଯାକ ବ୍ୟାନ୍ ହେଇନି। ତଳେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି। ଯଦି ଆପଣଙ୍କର ଟେଲିଗ୍ରାମ ନାହିଁ, ଟେଲିଗ୍ରାମରେ ଆକାଉଣ୍ଟ ବନେଇ ନିଅନ୍ତୁ। ଲିଙ୍କରୁ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମରେ ନିଶ୍ଚିନ୍ତ ଭାବରେ ଟେଲିଗ୍ରାମ ୟୁଜ୍ କରନ୍ତୁ। କେତେବେଳେ ବି ଆପଣଙ୍କର ଇଏଟା କଟିଯାଇପାରେ, ହ୍ୱାଟ୍ସଅପ୍ଟା ଇଣ୍ଡିଆରୁ ବ୍ୟାନ୍ ହେଇଯାଇପାରେ। ହେଲା, ଏତିକି ହିଁ ଥିଲା। ଏଇସବୁ ଯେଉଁ ଆପ୍ ଗୁଡ଼ାକ ଦେଖି ନିଅନ୍ତୁ। ମୁଁ ସେତିକିବେଳୁ କହିଲିଣି, ବହୁତ ସମୟ ହେଲା, ଆପଣମାନେ ବେଶୀ ପଢ଼ି ସାରିବେଣି କେଉଁ କେଉଁ ଆପ୍ ବ୍ୟାନ୍ ହେଇଛି। ଏଇ ଆପ୍ ଗୁଡ଼ାକ ବ୍ୟାନ୍ ହେଇଛି। ସୁଇଟ୍ ସେଲ୍ଫି ବି ବ୍ୟାନ୍ ହେଇଛି। ଗୋରା ହେବା ସ୍ୱପ୍ନ ଏବେ ଗଲା। ସୁଇଟ୍ ସେଲ୍ଫିରେ ଆମେ କଳା ଲୋକ ବି ଗୋରା ହେଇଯାଉଥିଲେ। ସେଲ୍ଫି ସିଟି ବି ଗଲା, ବହୁତ କିଛି ବ୍ୟାନ୍ ହେଇଗଲା। ଆଉ କିନ୍ତୁ ଏଇ ତିନିଟା ଆପ୍ ଯେଉଁ କହିଲି, ତିନିଟା ଆପ୍ ରହିଯାଇଛି। ଚେଷ୍ଟା କରନ୍ତୁ ଆଗକୁ ଏଇ ତିନିଟା ଆପ୍ କେମିତି ବ୍ୟାନ୍ କରିବା, ଆଉ ସମସ୍ତେ ଟେଲିଗ୍ରାମ ୟୁଜ୍ କରନ୍ତୁ। ଏତିକି ହିଁ ଥିଲା। Good night, all of you.